ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଏଠୁ ଷ୍ଟାର୍ଟ କରିବା। ଆଉ ହଁ, କାଲି ଯେମିତି କହିଥିଲି କି ମୁଁ ବ୍ଲଗ୍ର ଆମର ନାଁ ଚେଞ୍ଜ କରିଦେଇଛି, ଦେବସ୍ମିତା ମହାନ୍ତିକୁ ବାସ୍ ଦେବସ୍ମିତା ମହାନ୍ତି ବ୍ଲଗ୍ସ କରିଦେଇଛି। ତ ଭାବୁଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ତ ସକାଳୁ ଆଉ କିଛି ନା ବ୍ରେକଫାଷ୍ଟ ହେଇନି, ଯାଉଛି ବନେଇବି। ତ ବ୍ରେକଫାଷ୍ଟରେ ବହୁତ ଦିନ ହେଲା ଅଟା ଚକୁଳି ଖିଆ ହେଇନି, ତ ଭାବୁଛି ଅଟା ଚକୁଳି ଟିକେ କରିବି। ତ ସେଥିପାଇଁ ଯାଉଛି ଗୋଳିଆ ଗୋଳି କରିଦେବି ଆଉ ବନେଇଦେବି। ବନେଇକି ସମସ୍ତେ ଖାଇବେ। ତ ତା ବାବା ଖାଇକି ପଳେଇଛନ୍ତି। ସେ ଯେଉଁ କ୍ଷୀର ଥିଲା, ତ କ୍ଷୀର ରୁଟି ସେ ଖାଇକି ପଳେଇଛନ୍ତି। ଆଉ କଲେ ଆମେ ଖାଇବୁ, ଗୁନୁ, ମୁଁ, ବୋଉ। ତ ଏଠି ଗୁନୁ ନାନୁ ବସିକି ମୋବାଇଲ ଦେଖୁଛନ୍ତି। ହାଏ କର। ବୋଉ ବାହାରେ ବସିକି ଚୁଟି ଶୁଖାଉଛନ୍ତି। ତ ମୁଣ୍ଡ ଧୋଇଛନ୍ତି, ତ ବସିକି ବାହାରେ ଚୁଟି ଶୁଖାଉଛନ୍ତି। ଚାହା ହେଇଯାଇଛି, ମୁଁ ବାସ୍ ଯାଉଛି କରିଦେବି। କରିଲେ ସାଙ୍ଗେ ସାଙ୍ଗେ ତାଙ୍କ ଖାଇବାକୁ ସବୁ ଦେଇଦେବି, ତାପରେ ମୁଁ ଖାଇବି। ଆଉ ତ ଗୋଟେ ଜାଗାରେ କିଛି ଚିନି ନେଇଯିବା। ଆପଣ ଚାହିଁଲେ ଗୁଡ଼ ବି ନେଇପାରିବେ। ଟିକେ ଲୁଣ ପକେଇଦେବା, ମିଠାଟାକୁ ବାଲାନ୍ସ କରିବ। ତାପରେ କଦଳୀ ଦୁଇଟା ପକେଇଦେବା। କଦଳୀ ଅପସନାଲ, ଯଦି ଆପଣମାନଙ୍କ ପାଖରେ ଅଛି ପକେଇବେ, ଯଦି ନାହିଁ ତ ନ ପକେଇଲେ ବି ଚଳିବ। କିନ୍ତୁ ମୋ ପାଖରେ ଯେତେବେଳେ ଥାଏ ମୁଁ ପକେଇଦିଏ, ଭଲ ଲାଗେ ଏମିତି। ତ କଦଳୀ ଦୁଇଟା ମୁଁ କ'ଣ କରିବି ନା ସେ ଚିନିରେ ଚକଡ଼ି ଦେବି ଭଲସେ। ତ ମୁଁ ଚିନି ଆଉ ସେ ଲୁଣ ଦେହରେ କଦଳୀଟାକୁ ଚକଡ଼ି ଦେଇଛି ଭଲସେ। ତାପରେ ଏଥିରେ ଯେତିକି ମୋର ଅଟା ପକେଇକି ପାଣି ଦେଇକି ଏକୁ ଗୋଳିବି। ଚିନି ଗୁଡ଼ା ଦେଖିପାରୁଥିବେ କେଡ଼େ କେଡ଼େ ଦାନା। ୟା ଦେହରେ ବର୍ତ୍ତମାନ କଦଳୀ ଚିନି ସବୁ ଚକଟା ହେଇଗଲା। ୟା ଦେହରେ ଅଟା ଆଉ ଇଏ ଦେଇକି ଗୋଳିଆ, ତାପରେ ପିଠା କରିବା। ତ ଯେତିକି ମୋର ଅଟା ଦରକାର ପକେଇ ଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବି। ତ ପାଣି ଦେଇକି ଏମିତି ଗୋଟେ ବ୍ୟାଟର ବନେଇ ଦେଇଛି। ତାୱା ବସେଇଦେବା, ପିଠା କରିବା। ପ୍ରଥମଟା ତ ମୋର ସବୁବେଳେ ଭାଙ୍ଗିବେ, ଜାଣିଥିବେ। ଦେଖିବା ଉଠୁଛି ନା କଣ। ସବୁବେଳେ ମୋର ପ୍ରଥମଟା ତତେ ବେଶୀ ଭାଙ୍ଗିନି, ହେଇଗଲା। ଟିକେ ଭାଙ୍ଗିଗଲା, ଉଠିଗଲା କିନ୍ତୁ। ତ ଏମିତି ସବୁ କରିଦେବି, କରିକି ଯାଉଛି ଖାଇବାକୁ ଦେବି ତାଙ୍କୁ ସବୁ। ତାପରେ ପୁଣି ଦିନ ଯାକ କ'ଣ କ'ଣ ମୋ ବ୍ଲଗ୍ରେ ହେଉଛି, ତ ମୁଁ ଆପଣମାନଙ୍କ ସହ ସେୟାର କରିବି। କେତେବେଳେ ଡେଇଁଲା?
ଏଇନା ସାଙ୍ଗେ ସାଙ୍ଗେ ମାମୁଁ ଗେଟ୍ ବନ୍ଦ କଲା, ମୋ ଉପରକୁ ଡେଇଁଥିଲା, ମୋ ମୁଣ୍ଡ ଉପରକୁ ଖପକିନା ଆସିକି ଡେଇଁଲା।
ଯାହା ପାଣି
ଦେଖିଲା ବେଳକୁ ଛିପକଲି।
କୋଉଠି ଡେଇଁ ପଡ଼ିଲା ଛିପକଲି? ଯାହା ପାଣି ହାତ ମାରିଦି କି ମୁହଁ। ନାନୁ ହାମୁ କରିସାରିଲାଣି, ରୋଷେଇ ସରିଲାଣି। ନାନୁ ହାମୁ କରିସାରିଲାଣି। କରିସାରିଲାଣି ଟିକେ କରିସାରିଲାଣି ନା କରିନୁ? ଚାଲ ଭାଇ ଖାଇବାକୁ ଦବା। ସେଟା ଥୋଇଦେ, ହାତ ଚିପି ହେଇଯିବ, ନାକ ଏମିତି ଚିପି ହେଇଯିବ, ନାକ ଚିପନ କହିଯିବ ତ ପଡ଼ିଯିବ, ପଡ଼ିଯିବ।
ପଡ଼ିଛି। ତୁ କ'ଣ ଖାଇଲୁ ନା? କ'ଣ ଖାଇଲୁ ନା ଖାଇବା? କାପକ ଖାଇଲୁ। ଭାତ, ଡାଲି। ଡାଲି କହିବେନି, ଖାଇବା ଡାଲି। ଚାଲ, ଭାଇ ପାଇଁ ଭାତ ବଢ଼ିଆ ଉଠି। ତୁ ଖାଇଥିଲୁ, ଭାଇ ଖାଇବନି। ଭାତ, ଡାଲମା, ଅରୁଆ ଭାତ, ଡାଲମା, ଆଳୁ ବଘରା, ଟିକେ ଶାଗ ଖରଡ଼ା ହେଇଛି। ତ ଚାଲନ୍ତୁ ଦେଇଦେବା ସମସ୍ତଙ୍କୁ ଖାଇବାକୁ। ଇଏ ମହାପ୍ରଭୁ ଖାଇସାରିଲେ।
ବାବା ଏଠି ଖାଉଛନ୍ତି ଭାତ, ଡାଲି, ଘିଅ, ଆଳୁ ବଘରା, ଶାଗ, ଲଙ୍କା, ଲୁଣ। ଖାଇ କରୁନା। ମା, ଆଉ କିଛି ଦିଆହବ? ଆଉ କିଛି ଦିଆହବ? କେମିତିଆ ଲାଗୁଛି? ହଁ, ମୁଁ ଖାଇସାରିଲିଣି। କେମିତିଆ ଲାଗୁଛି? ଡାଲମା ହେରିକା କିଛି ଦିଆହବ?
ତ ସମସ୍ତେ ଆସିକି ଶୋଇପଡ଼ିଲେଣି। ମୁଁ ଟିକେ ଶୋଇଲା ବେଳକୁ ଡେରି ହେଲା, କାହିଁକିନା ନାନୁ ଦେହଟା ଭଲ ନାହିଁ ତ ତାକୁ ଟିକେ ଶୁଆଶୁଇ କରିକି କାନ୍ଦୁଥିଲା, ତ ମୁଁ ସେଥିପାଇଁ ଟିକେ ଡେରି ହେଲାଣି। ବର୍ତ୍ତମାନ 12:30 ରାତି ହେଲାଣି। ଭିଡ଼ିଓ ମୁଁ କିଛି ବି ଏଡ଼ିଟିଂ ଇଏ କରିନି, ତ ଯାଉଛି ଶୋଇବି। ଭିଡ଼ିଓ ଟିକେ ଏଡ଼ିଟିଂ କରିକି ରଖିଦେବି, ତାପରେ ଶୋଇବି। ତ ଟିକିଲି ଲଗେଇଥିଲି ଯେହେତୁ, ତ ଜାଣିଥିବେ ନାନୁ ନେଇଯାଇଛି ମୁଣ୍ଡରୁ, ତ ତାକୁ ଟିକେ ଏତେ ଇଏ କରିବେନି ଯେ ନାହିଁ ବୋଲିକା। ତ ପୁଣି ଦେଖ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳେ। ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଦେଖନ୍ତୁ, 12:30 ରାତି ହେଲାଣି, ସମସ୍ତେ ଯିଏ ଯୁଆଡ଼େ ଶୋଇପଡ଼ିଲେଣି। ଯାଉଛି ଶୋଇବି। Good night, bye.